ଆଜି ଆସିଛୁ ମୋ ସାଙ୍ଗ ସପୁ କତିକି ମାଛ ଧରିବାକୁ। ଶାଳ ସପୁ ଭାଇ, କେଉଁଠି ଜାଗା, କେଉଁଠି ସ୍ପଟ୍ ଦେଖାଅ। ଏଇଠି ସ୍ପଟ୍ ଦେଖାଯାଉ କ'ଣ ହେଉଛି। ଏ ବାପୁ ନେଇ ହଉ ଫିଟିଂ କରୁଛୁ। ଏ ବାପୁ ନେଇଙ୍କର, ବାପୁ ନେଇ ମାଲଟା ଦେଖାଅ ଟିକେ। ଦେଖିପାରୁଥିବେ, ଏଇଟା ପିସା ହୋଲିକ୍ ଡେଡଲି ହଣ୍ଟ ସ୍ପିନିଂ ରଡ଼୍। ବାପୁ ନେଇ ଆମ ଭିତରୁ ସବୁଠୁ ଧନୀ ବାପୁ ନେଇ ଗାଡ଼ି। ଆଉ ଆପଣ ସବୁ ବାହାର କର, ମାଲ ବାହାର କର ଆମର। ହଁ, ନାଇଁ, ସପୁ ବାବୁଙ୍କର। ଆଉ ଇଏ ବି ଭାଇ ଧନୀ। ଏ ଡାଇବା ଭାଇ, ଡାଇବା ଜୁପିଟର ସଫାରି। ଆଉ ଆମର ତ ସେଇ ଆଉ ଖଣ୍ଡେ ଅଛି, ଆଉ ନାହିଁ। ଆଉ ମେସିନ୍ ବାହାର କର। ବାପୁନେର ମେସିନ୍, ସପୁର, ଆଙ୍କର ଏକା ଦୁଇ ଜଣଙ୍କର ଲୁକାନା ଟ୍ୟାକେଲ୍ ମ୍ୟାନ୍। ଆଉ ମୋର ଏ ନୂଆ ରିଲ୍ଟା। ଆଉ ଫିଟିଂ ସରୁ, ମାଛ ଧରା ହେଲେ ରେକର୍ଡ଼ିଂ ହେବ। ଆଉ ରେଡ଼ି କରୁଛୁ, ଦେଖନ୍ତୁ। ସ୍ନାପର ଗୋଟେ ଲଗେଇବେ ସବୁବେଳେ। ସ୍ନାପର ରେଡ଼ି। ମୁହଁ ଦେଖ। ଏବଂ ସେଟା ପାଖରେ ମାରି ହେଇଯିବ। ବନା ବନା। ଦେଖିପାରୁଥିବେ।
ପାଟୁ ଭାଇ ଖେଳ ଲାଗୁ, ପାଟୁ ଭାଇ ତ ଖେଳା।
ଦେଖିପାରୁଥିବେ ଭାଇ, ପ୍ରଥମ ବାଇଟ୍ ପକଉ ପକଉ ସେକେଣ୍ଡ କାଷ୍ଟରେ ହେଭି ମାଲ। ଏଇଠି ଏଇ ଜାଗାରୁ ଭାଇ ପୁରା ପେଲା ଉଠେଇ ଦେଇଛି। ଡ୍ରାଗ୍ ଟିକେ ଢିଲା ଥିଲା, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଜାଣିଲୁ ସପନି, ଡ୍ରାଗ୍ ଫୁଲ୍ ଟାଇଟ୍ ଦରକାର ରେ ବାବା। ରେଡ଼ି ସାଙ୍ଗ, କାଢ଼ ଫାଷ୍ଟ ମାଲ। ଅପରେସନ୍ ହେବ। ରେଡ଼ି। ମାଲଟା ଦେଖନ୍ତୁ ଭାଇ। ସପନ ଏବେ ଟିକେ ହାତ ତା ମୁଣ୍ଡ ଉପରେ ଟିକେ ପକେଇଦେଲ, ଦେଖିନେବେ। 3-4 କେଜି ହବ। ଚଲ, ତାର ଅପରେସନ୍। ରେଡ଼ି।
ଏଇଠି ମୁଁ ଏମିତିଆ ଯୋଡ଼ାଇ ଛଡ଼େଇଥିଲି ଜାଣିଛୁ।
ପ୍ଲାସ୍ଟା ବାହାର କର ବ୍ୟାଗରୁ। କେମିତି ଧରିଛୁ ତୁ? କାଢ଼ିବୁ କଣ୍ଟା ସେମିତି ହବନି। ରହ, ଦେଖା ଦେଖା ଦେଖ, ହେଲା ରେଡ଼ି। ଜାଲେ ପୁରା ଶୁଭ ପକେଇଛୁ। ଦେଖିପାରୁଥିବେ ଭାଇ, ସେକେଣ୍ଡ କାଷ୍ଟର ସେକେଣ୍ଡ ମାଲ। ସେକେଣ୍ଡ କାଷ୍ଟର ସେକେଣ୍ଡ ଶିକାର। ଦେଖନ୍ତୁ, ରେକର୍ଡ଼ିଂ ହେଉଛି ଏଠି।
ହଁ।
ଦେଖନ୍ତୁ, ଆରେ ଆଜି ଆସିବାର 30 କିଲୋମିଟର ଆସିବାର ପଇସା ଉଠି ଯାଇଛି। ସପୁ ଆଜି ବଂଶୀ ପକେଇ ପାରିବେନି। ସପୁ ଆଉ କାଲି ଆଜି ମାଛ ଛଡ଼େଇବାକୁ ଆସିଛନ୍ତି। ପ୍ଲାସ୍ ଧରୁନ, ପ୍ଲାସ୍ ଧର, ପ୍ଲାସ୍ ଧର।
ଭିଡ଼ିଓ ଆଜି ବଡ଼ ହେଇଯିବ।
ହଉ, ଏଡିଟିଂ ହବନି।
ଏଡିଟିଂ କରିବୁନି, ମୋତେ ଏଇ ଭିଡ଼ିଓଟା ଛାଡ଼ିବ, ମୁଁ ପକେଇଦେବା।
ବଢ଼ିଆ ଜାଗା।
ଆହୁରି ଗୋଟେ ଜାଲି ଅଛି ବା।
ଆମେ ସାରିଛୁ।
ହଁ।
ମୋତେ ଗୋଟେ ଦେଇଦେବୁ ଆଉ ଦେଇଦେବୁ କଣ, ମୁଁ ତ ତମରି କତିକି ଆଉଛି ପକେଇବାକୁ, ମୁଁ ନେଇ କ'ଣ କରିବି?
କିଛି ଟିକେ।
ଏଇ ମଝି ଗୁଡ଼ାକରେ ଅଛନ୍ତି ନା, ଏଇ ତାର ଭିତରେ ବହୁତ ଅଛନ୍ତି।
ଘାସ ଅଛି।
ମୋର
ଗାଡୁ ହଁ।
ଏଇଟା କନେକ୍ଟ ହେଇକି କୁଆଡ଼େ ଯାଇଛି?
କନେକ୍ସନ୍ ଏଇ ଆଗ ଯାଇ, ସିଆଡ଼େ ପାଣି ନା, ଇଆଡ଼େ ପାଣି।
ଆଉ?
ରୋହି ଯେତେବେଳେ ଭରାରେ।
ମାଦା ମାଛ ଧରା ଦେଖିଲି ଆଜି। ମାଦା କହିଲା ଶାଳ କେମିତି ଧରିଛ ଆଜି। ମାଦା ଦେଖିଦେଲା ଆଉ।
ଦେଖିଦେ।
ଲାଇଭ୍।
ଆମେ ଯୋଉ ନାହିଁ ଫେଲ୍ ହେଇଯାଇଛି
ଇଏ ଆମର ଏଥିରେ ଭଲ ଭଲ ସ୍ପଟ୍ ତିନିଟା ମୁଁ ରଖ ଆମର ଅଛି ହେଲା ଶାଳ ମାରିବା ସ୍ପଟ୍।
ବାଟରେ ମୋତେ ବାଟେ।
ଏପଟେ ଏଇ ଯେଉଁ ସ୍ପଟ୍, ଏଠି ମାଛ ଖାଇବାକୁ ହିଁ ପାଉନି, ବୁଝିପାରୁଛ? କିନ୍ତୁ ଆମେ ଖାଲି ସେଇଦିନ ଆମେ ଠାକୁର ମୋର ଫେଲ୍ ହେଇକି ଆସୁ, ଫେଲ୍ ହେଇକି ପକେଇ ପାରିଲେ ଫେରିକି ଆଇଲୁ ଆଉ ନାରେ ମୁଣ୍ଡୁଳି ଯେଉଁଦିନ ଯାଇଥିଲୁ।
ହଁ। ଗୋଟେ ବାଇଟ୍ ମିଳିଗଲା, ଗୋଟେ ଷୋହଳ ବାଇଟ୍ ମିଳିଥିଲା, ମିଳିଗଲା ଆଉ।
ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଆଉ।
ଦିଟା ମିଳିଗଲା, ଆଉ କ'ଣ ଅଛି? ଆଉ ନାହିଁ, ସିଆଡ଼େ ପଳେଇବା।
ଏଇଠୁ ଗୋଟେ ଉଠେଇକି
ନେଇଥିଲା।
ପକେଇଲେ ଖାଇବ, କଣ ଦବ କଲେ।
ହଁ, ଦେଖିଲି ଦେଖିଲି।
ଏଇଠି ଖାଇଦେବେ ତେଲାପିଆ ହଉ।
ଏ ରୋହି ଜବର ହେଲା ଏଠି।
ଖେପି ମାରି ରହିବେନି ନା।
ହଁ।
ବସ୍ତ ଘାବୁ କିନା ଖେପି ମାରିଦବ।
ଶାଳ ଅନେଇଲୁ ଗୋଟେ ଦିନ ବାପୁନା ମଟର ଦେଇକି ସୂତା ଇଏ ଅନେଇଲୁ, 40ଟା ଭଳିଆ ଶାଳ ବାହାରିଲେ ଜାଣି, 40-50ଟା ଶାଳ ସବୁ ଅନେଇଲୁ, ଜାନାରିଆ ଜାନାରିଆ।
ମାରି ପଦା କରିଦେଇଛି। ଏଇଠି ଗୋଟେ ଅଛି ଆ, ସେଇଠି ଦିଥର ବାଡ଼େଇଗଲାଣି।
ହଁ, ଏଠି ସିଆଡ଼େ ବି।
ଶାଳ ଅଛି।
ହଁ।
ପକେଇଲେ ସେଠି।
ହଁ।
ମୁଁ ତ ସେ ଯୋଉ ବଦି କଥା କହୁନି ସପୁ, ସେ ବଦି କଥା ମୁଁ କହୁଛି, ଏମିତିଆ ଗୋଟେ ବାଟ ବନେଇବାକୁ। ସପୁ ଗୋଟେ ଖାଞ୍ଚ ମିସ୍ କରିଦେଲା ଜାଣିଲୁ।
ଆବେ ନାଇଁ, ସେ ଠିକ୍ ସେ
ସପୁର ଦିଟା ବଡ଼ଟେ ଉଠିଲା।
ଏଇ ବାଟରେ ଚାଟି ପଳେଇଥିଲା ନା।
ଏଇ ମାନ୍ଦା।
ଖାଇଯାଇଥିଲା।
ସବୁ ସେଇ ସିଧା ଆଣ, ସେଇ ସିଧା ଆଣ, ସେଇ ସିଧା ଆଣ, ତୁ ମଝି ତଳଟା ସିଧା ଆଣ। ସେଇଠି ଗୋଟେ ଅଛି ପୁରା ମାନେ ଇଏ ହେଇଥିଲା, ବାହାରିଥିଲା, କିନ୍ତୁ ବାଇଟ୍ କରିପାରିଲାନି, ସେଠି ପଳେଇଲା। ମୋ ଲଙ୍କା ପଳେଇଲା। ଚେଞ୍ଜ କରିଦେଲୁ, ସେଠି ଦୁଇଟା ହେଲେ ଆଉ ହେଲେନି, ଗଲାବେଳକୁ ସେଠି ଯିବୁ। ଆଉ ଗୋଟେ ଦେଖିପାରୁଥିବେ ନୂଆ ସ୍ପଟ୍। ସପୁ ବାବୁ, ମୁଁ, ବାପୁନି ଭାଇ ଆଉ ଗୋଟେ ପିଲାଟେ ଆସିଛି ଯେ ସେ ଟିକେ ଲାଜ କରୁଛି। ମାନ୍ଦା ଆଉ ସମସ୍ତେ ଜାଣିଥିବେ, ଗଳି ପଡ଼ିଛି ବଦିରେ, ମାନ୍ଦା ବଦିରେ ଗଳି ପଡ଼ିଛି ସେ ମାଛଟାକୁ ବଞ୍ଚିବା ଚକ୍କରରେ।
ର ର ର ର।
ଏଇଠି କାଷ୍ଟିଂ କରିବୁ, ଏଠି ବି ଅଧଘଣ୍ଟା ଖଣ୍ଡେ ଚଲେଇବୁ, ଦେଖାଯାଉ ଯାହା ମାଛ ହବ ଭିଡ଼ିଓ ହବ। ଆଉ ଏଗୁରାକ ପାଣି ଅଛି ଆ ଭିତରେ, ଦେଖାଯାଉଛି ଶୁଖିଲା, ମାନ୍ଦାକୁ ଏଥିରେ ପଶିକି ଗଳି ପଇଲେ।
ମୁଁ ଦେଖା ସେଇଠି ମାଟି ଦେଖିଲା, ମୁଁ ସେଇଟା ଡେଇଁ ପଡ଼ି ସେଇଠି।
ଏଇ ଜାଗା ଦେଖନ୍ତୁ, ରେଡ଼ି ହବୁ, ପକେଇବୁ, ଦେଖା ମାଛ ହେଲେ ଭିଡ଼ିଓ ହବ। ଆଉ